ଦହାଡ଼ରେ ସୋନାକ୍ଷୀଙ୍କ ଦମଦାର ଅଭିନୟ। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଏବେ ୱେବ୍ ସିରିଜ୍ ଦହାଡ଼ ପାଇଁ ଚର୍ଚ୍ଚାରେ ଅଛନ୍ତି। ପ୍ରାଇମ୍ ଭିଡିଓରେ ପ୍ରସାରିତ ଉକ୍ତ ୱେବ୍ ସିରିଜ୍ରେ ସୋନାକ୍ଷୀ ଜଣେ ପୋଲିସ ଅଫିସର ଭୂମିକାରେ ଅଭିନୟ କରି ଉଭୟ ସମାଲୋଚକ ଏବଂ ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସୋନାକ୍ଷୀଙ୍କ ବ୍ୟତୀତ ଏହି ସିନେମାରେ ବିଜୟ ବର୍ମା, ଗୁଲସନ ଦେବୈୟା ଏବଂ ସୋହମ ଶାହା ପ୍ରମୁଖ ଲିଡ୍ ରୋଲ୍ରେ ଦେଖିବାକୁ ମିଳିଛନ୍ତି। ତେବେ ସୋନାକ୍ଷୀ ଦହାଡ଼ ଜରିଆରେ ଡିଜିଟାଲ ମନୋରଞ୍ଜନ ଦୁନିଆରେ ପ୍ରବେଶ କରିଛନ୍ତି। ଅଞ୍ଜଳି ଭଟ୍ଟି ନାମରେ ସେ ଜଣେ ସବ୍ ଇନ୍ସପେକ୍ଟର ରୋଲ୍ କରିଛନ୍ତି। ସଲମାନ ଖାନଙ୍କ ଦବଙ୍ଗ ଜରିଆରେ ସେ ବଲିଉଡରେ ପ୍ରବେଶ କରିଥିଲେ ଓ ତାଙ୍କ ପ୍ରଥମ ଚରିତ୍ର ରହିଥିଲା ଜଣେ ପୋଲିସ ଅଧିକାରୀଙ୍କ ପତ୍ନୀ। ଏହାର 13 ବର୍ଷ ପରେ ୱେବ୍ ସିରିଜ୍ ଦହାଡ଼ରେ ସେ ଜଣେ ଦମଦାର ପୋଲିସ ଅଧିକାରୀ ଭୂମିକାରେ ଅଭିନୟ କରିଛନ୍ତି। ଜଣେ କର୍ମଜୀବୀ ମହିଳାଙ୍କ ଭଳି ସେ ଉଭୟ ଘର ଏବଂ ପୋଲିସ ଅଧିକାରୀ ଦାୟିତ୍ୱ ତୁଲାଇବା ବେଳେ ବିଭିନ୍ନ ଆହ୍ୱାନକୁ ସାମ୍ନା କରିଛନ୍ତି। କାହାଣୀରେ ଥିବା ସେହି ଆହ୍ୱାନକୁ ଦେଖି ସେ ସିନେମାରେ ଅଭିନୟ କରିବାକୁ ହଁ ଭରିଥିଲେ। ଏକ୍ସେଲ ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ଦହାଡ଼ର କାହାଣୀ ସିରିଏଲ କିଲର ଉପରେ ପର୍ଯ୍ୟବସିତ, ଯେଉଁଥିରେ କିଛି ରହସ୍ୟଜନକ ଆତ୍ମହତ୍ୟା ଘଟଣା ଘଟିଛି ଏବଂ ସେସବୁର ତଦନ୍ତ ଅଞ୍ଜଳି କରୁଛନ୍ତି। ଜୋୟା ଅଖ୍ତର ଓ ରିମା କାଗତିଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଏହି ସିରିଜ୍ରେ 8ଟି ଅଧ୍ୟାୟ ରହିଛି। ପ୍ରତି ଅଧ୍ୟାୟର ଅବଧି 49ରୁ 59 ମିନିଟ୍ ଭିତରେ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।